ହାଏ, ହ୍ୟାଲୋ, ନମସ୍କାର।
ଆଶା କରୁଛୁ
ଭଲ ଥିବେ ସମସ୍ତେ।
କହୁନୁ, ଷ୍ଟାର୍ଟ କର ଟିକେ। 1, 2, 3, ଷ୍ଟାର୍ଟ।
ତୁ କହୁନୁ, ତୁ କହୁନୁ।
ହଁ, କର କର କର, ସବୁ କର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛୁ ଗୋଟେ ନ୍ୟୁ ଆଉ ଫ୍ରେଶ ବାଲା ବ୍ଲଗକୁ।
ରାତିରେ।
ଆଉ ଭିଡ଼ିଓଟା ଷ୍ଟାର୍ଟ ହେଇଛି ଆକ୍ଚୁଆଲି ରାତିରେ। ରାତି ମାନେ ଆସି 7:30 8ଟା ବାଜିଲାଣି। ଆଉ ଆପଣମାନଙ୍କ ପାଖକୁ 7:30 8ଟା ବେଳେ କଣ ପାଇଁ ଆସୁଛୁ, ସେଟା ଏଇ ଦି ଭାଇ କହିବେ।
କେବଳ ଜଣେ ଫ୍ରେଶ ଅଛି, ଆଉ କିଏ ଫ୍ରେଶ ନାହାନ୍ତି।
ଇଟିଂ
ଏମାନେ ସବୁ ଉଦାସ ହେଇଯାଇଛନ୍ତି। ଉଦାସ କଣ ପାଇଁ ହେଇଛନ୍ତି ନା, କାହିଁକିନା ହାରିବା ଚକ୍କରରେ।
ନା ନା, ଟାୟାର୍ଡ ହେଇଯାଇଛି ଗୋଟେ।
ହଁ, ଆଉ ଗୋଟେ କଥା ମୁଁ କହିଦେଉଛି।
ଶୋଇନି ରାତି 4ଟା।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଏଇଟା ଆମର ହେଉଛି ଇଟିଂ ଚ୍ୟାଲେଞ୍ଜ, ତ କମ୍ପିଟିସନ୍ ହବ। ଆପଣମାନେ ବହୁତ ସାରା କମେଣ୍ଟ କଲେ କି ଆଉ ଭାଇ ଭଉଣୀମାନେ କରନ୍ତୁ। ବବୁଲ ନଥିଲା, ଧନ ନଥିଲା। ଧନ ତ ଆପଣମାନେ ଜାଣିଛନ୍ତି, 2 ମାସ ହେଲା ସେ ଘରକୁ ଆସୁନଥିଲା। ଆଉ ଏବେ ବି ଧନ ରହିବନି, ସେ ନ୍ୟୁ ଇୟରରେ ପଳେଇବ। ତ ସେଥିପାଇଁ ଭାବିଲୁ ଆମ ଚାରି ଭାଇ ଭଉଣୀ କାଲି ପଳେଇବୁ ନା?
କାଲି।
ତ ଯେହେତୁ ଧନ ଅଛି, ଆମ ଚାରି ଭାଇ ଭଉଣୀ ଗୋଟେ ଇଟିଂ ଚ୍ୟାଲେଞ୍ଜ ଆପଣମାନଙ୍କ ପାଖକୁ ଆଣିବୁ ବୋଲି ଆମେ ଭାବିଲୁ। ତ ଆଜି ନର୍ମାଲ ଆମେ ଖାଇ ପିଇକି ପେଟ ଫୁଲ୍ ଥିଲା, ଟିକେ ଖାଲି ହାଲକା କରି ରଖିଛୁ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ। ଇଟିଂ ଚ୍ୟାଲେଞ୍ଜରେ 50 50ଟା ଗୁପଚୁପ ସମସ୍ତଙ୍କର ରହିବ। ଆଉ ଦେଖିବା କେମିତି କ'ଣ ହଉଛି ଭିଡ଼ିଓ, ଆଉ କିଏ ହାରୁଛି, କିଏ ଜିତୁଛି। ଆଉ ଆଜି ଦି ଜଣ ଆମେ ଟୋଟାଲି କେହି ନୁହଁ, ସବୁ ସିଙ୍ଗଲ ପାର୍ଟି। ସିଙ୍ଗଲ ନହେଲେ ହବନି।
ହାରିବା।
ମାନେ ସମସ୍ତେ କଣ ବୁଝିପାରିଲେ, ମତେ କଣ କରୁଛ?
ତୁ ହାରିବୁ।
ମୁଁ କଣ ପାଇଁ ହାରିବି?
ଇଏ ଯାହା ପଟରେ ରହିବ, ସେ ଗଡିକି ହାରିବ। ମୁଁ
ଏଠି
ସେଥିଲାଗି
ତୁ ଯଦି ହାରିଲୁ?
ମୁଁ ହାରିବିନି।
ତୁ
ମୁଁ ଖାଇବି।
ହଉ, କେତେ
ହାରିବୁ ତ।
Okay.
କେତେ ଦାଣ୍ଡ ମାରିକି ଏମାନେ କହୁଛନ୍ତି, ଆପଣମାନେ ଦେଖିଲେ।
ଚାଲ, start କର।
ଆଉ ଏବେ ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ, କେହି ବି ସ୍କିପ୍ କରିବେନି, କାହିଁକିନା ଭ୍ଲଗ୍ଟା ବହୁତ ସୁନ୍ଦର ହବ ଆଉ କମ୍ପିଟିସନଟା ଜୋରଦାର ପୁରା ହବ। ଆଉ ଯଦି ଯିଏ ହାରିଲା, ପନିଶମେଣ୍ଟଟା ବି ସେଇଭଳିଆ ହବ। ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା, ଗୁପଚୁପ କେତେ ପିସ୍ କ'ଣ ଅଛି ସେଟା ହଁ, ଜଣେ ପାଇବ, ଯେ ଲାଷ୍ଟରେ ସେ ପାଇବ।
ପନିଶମେଣ୍ଟ ବି ଜଣେ ପାଇବ।
ଏବେ ବାଢ଼ି ଦେବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଧନ, ବାଢ଼।
Okay.
ଗୁପଚୁପ ପାଇଁକି ଏଠି ଆମର ଧନ ସବୁ ଗଣିକି ରଖିବା ଚାଲିଛି କମ୍ପିଟିସନ ପାଇଁକି। ଆଉ ଗୋଟେ କାଇଁ ବବୁଲ, ଦେଖିବା। ଏଠି ଗୁପଚୁପ ପାଣିଟା ଏଠି ବି ଗୋଟେ। ଆକ୍ଚୁଆଲି ଆମେ ନେଇ ଆସିଥିଲୁ ସନ୍ଧ୍ୟାବେଳେ ଯେଉଁ ଯାଇଥିଲୁ ମାର୍କେଟକି, ନେଇକି ପଳେଇ ଆସିଥିଲୁ। ଦେଖନ୍ତୁ, କଞ୍ଚା ଲଙ୍କା, ପୋଦିନା, ଧନିଆ ସବୁ ପଡ଼ିଛି। ଖଟା ପାଣିଟା ପୁରା ନଙ୍ଗା ଦେଖାଯାଉଛି। ଆଉ ଏପଟେ ଆଳୁଟା ଖୋଲିକି ରଖିଦେଇଛୁ। ଏବେ ସମସ୍ତଙ୍କ ଜାଗା ବି ରେଡ଼ି, ଯେହେତୁ ସିଙ୍ଗିଲ୍। ଫ୍ଲାସ୍ ଅନ୍ ଅଛି ତ ସାଙ୍ଗମାନେ, ଫାଇନାଲି ସବୁ ରେଡ଼ି। ଦେଖନ୍ତୁ, ଗୁପଚୁପ ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା। ଏପଟେ ଆମ ଚାରି ଜଣ ଭାଇ ଭଉଣୀ 50 50ଟା ଗୁପଚୁପ ଅଛି। ଦେଖିବା ଧନ, ରେଡ଼ି?
ରେଡି।
ବବୁଲ, ଲିପା, ତୁ ତ ମତେ ହରେଇବା ଚକ୍କରରେ ଅଛୁ, ବାକି ଦେଖିବା କେମିତି କ'ଣ ହଉଛି।
ହଁ, ଠିକ ଅଛି।
ଭାବୁଛ ମଇଦାନ ଭାବୁଛ ମୁଁ ହାରିଯିବି ନା? ସବୁବେଳେ ମତେ କହିକି ତମେ ଏମିତି ହରଉଛ, ଲୋକମାନେ ସତରେ ଭାବୁଛନ୍ତି ହଁ, ସିଏ ହାରିଛି।
ହଁ, ତୁ ତ ସବୁବେଳେ ହାରୁ ନା।
ମୁଁ ଗୁଲୁ ସାଙ୍ଗରେ ରହିକି ହାରେ। ଆଜି ତ ଗୁଲୁ ନାହିଁ, ସବୁ ସିଙ୍ଗଲ ସିଙ୍ଗଲ, କେହି କାହାକୁ ହରେଇ ପାରିବେନି।
ଠିକ ଆଉ ହରେଇ ପାରିବେନି।
ହଉ, ଆସ, ଆସ,
ଖାଇଚାଲିବେ କଣ୍ଟିନ୍ୟୁସ୍।
ହଁ।
ରେଡି?
ରେଡି।
ସାଙ୍ଗମାନେ, ଆଉ ସବୁ ଦେଖିଲି ତ, ଗୁପଚୁପ ଫୁପଚୁପ ତ ଧରିଆ ସବୁ ଖୋଲିକି ଯେତିକି ଯାହା ରଖିବା ତ ରଖିଥିଲି ସବୁ ଜାଗାରେ। ଆଉ ପାଣି ଇଏ ଗୋଟେ ପିଲା ଦେଖନ୍ତୁ, ଷ୍ଟାର୍ଟ ନ ଖାଉଛି।
ଧରିକି ମତେ ଦେଇ ଦେଇଛି।
ଏମିତି ଏମିତି ହୁଏନି ବାବୁଲୁ ତୁ।
ଦେଇ ଦେଇଛି।
ନେଇଥିଲି।
ଆଁ? ଦେଇ ଦେଇଛି ମତେ।
ନା, ଏମିତି ହେଲେ
ନା।
ହଉ ଛାଡ଼, ବାବୁଲ
ବାବୁଲୁ ହାରିବ।
ନା, ମୁଁ ସେଇଟା ଦେଇକି ଏଇଟା ନେଇଥିଲି।
ନା, ମିଛ।
ଗୋଳେଇ ଦେ ନା।
ଶୁଣ, ରୁଲ ଶୁଣ ଧନ।
ଅଲରେଡି ଖାଇଥାନ୍ତା ଆମେ ଗୋଳା ନା।
ହଁ ତ।
ଧନ, ଫାଷ୍ଟ ଥର ଯୋଉ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ ହେଇଥିଲା, ମୁଁ ଏଡିଟ୍ କଲାବେଳେ ଦେଖିଲି ରୁଲ୍ସ ଆମର ଥିଲା ଗୁପଚୁପରେ ଆଳୁ ବସିବ, ପାଣି ବସିବ, ଖିଆ ହବ। କିନ୍ତୁ ମୁଁ ଯେତେବେଳେ ଏଡିଟ୍ କରି ଦେଖିଲି, ଧନ କଣ କରୁଛି ଖାଲି ପାଦି ଏମିତି ପୁଚକା କରିକି ଆଳୁ ବସିକି ଖାଲି ଖାଇ ଚାଲିଛି, ପାଣି କିନ୍ତୁ ଖାଇବାର ନାହିଁ। ହେଲା, ସେମିତି ହେଇପାରିବ ନାହିଁ।
ସମସ୍ତେ ପାଣି ପୁଡିକି ଖାଇବା ଆଉ।
ଯାହା ରୁଲ ସେଇଆ।
ଶୋଇପଡ, ସେ ରୁଲ ସରିଲା ପରେ ମୁଁ ଉଠି ଆସିବୁ, ହେଲା?
ହେଲା।
ଚାଲ।
ନା, ଗୋଳା ଗୋଳି ନାହିଁ।
ଓକେ।
ହଉ, ଠିକ ଅଛି, ଷ୍ଟାର୍ଟ କରିବା।
1, 2।
ତ ଷ୍ଟାର୍ଟ କରିବା, କେହି ଗଳେଇବ ନା। ପନିଶମେଣ୍ଟଟା ବହୁତ ବଢିଆ ସେ ମତେ ସବୁବେଳେ କହୁଛନ୍ତି।
Okay, start. 1, 2, 3, start.
ଏ ମୋ ଗୁପଚୁପ ଗଳି ପଡିବ, ଦେଖିକି ଖାଅ। ହୁଁ। ଧନ, ଧୀରେ।
ଧନ, ମତେ ଡାଉଟ ଗୋଟେ ଦେଇଦିଅ ମତେ।
ନା, ଏଟା ଆପଣଙ୍କ ପାଇଁ।
ହୁଁ।
ନା ନା।
No. ମୁଁ ଦେଇଦିଅ ମତେ। ହୁଁ, ଖାଇପାରିଲେ ହାରିବ ବୋଲି।
ଖାଇଲା।
ବହୁତ।
ହଁ।
ଏଠି ଗଣିବି କେତେ।
କଣ?
ପକୋଡ଼ା ବାଦାମଟା ଖାଇବି। ଯାଉନି ଧନ।
ଲୁଚେଇ ଦିଆଯାଉଛି ମତେ। ବୋଲୁ ଯାଉ ରେ। ଓଫ। ତ ଆକଳନ ନାହିଁ। ସରିଗଲା ମୋର ଗୁପଚୁପ।
ଧନ।
ଦେଢ଼ ହେଇଗଲେ ପାରେ ଖାଇବା।
ଫିନିଶ।
ଏବେ ସତଟା ଖାଇନି, ମତେ ତ ଦେଇ ତୁ ଜାଣିନୁ।
ଧନ ଦେଖନ୍ତୁ, ମତେ ତ ଡାଉଟ ହଉଛି ସତ କଥା ତମକୁ, ସତ କଥା ଡାଉଟ ହଉଛି ତମ ଉପରେ ଅଧିକ ହଉଛି। ଗୋଟେ ଜଣେ ମଣିଷ ଖାଇପାରିବନି ଏତିକି, ପୁରା ଫୁଲ ଟୁ ଫୁଲ ରହିବ। ହୁଁ? ଗଣିବି ଦେଖିଆ।
ହଁ। କହ ତାପରେ।
22ଟା ଅଛି, ଏଇଟା ଲାଗି 23ଟା।
ଏଣ୍ଡ କରିଦଉନୁ, ଖାଇବା ସରୁ।
ବାବୁଲୁ, ତୁ ବି ସତ ବୋଲି ପଦେ ପନିଶମେଣ୍ଟ ଦବୁ।
ନା ନା, ତୁ ତ ପାଇବୁ।
ମୁଁ ଖାଇବି ତ।
ସେ ତୋର ମୋର ହେଲା।
ନା ନା, ହେସ ନାହିଁ।
ଦେଖ, ଟ୍ରାଏ କରିବା।
ନା ନା ନା।
ଦେଖ, ତମେ ଦିଅ, ଆମେ ଦିଅ, ଦେଖିଆ।
ପାରଦେବେ, ଗିଳି ଦଉଛି।
ଗୁପଚୁପ ଆଳୁ ପ୍ଲେଟ। ଦେ, ତମେ ଦିଅ, ଆମେ ଦିଅ, ଯିବ ଦେଖିଆ।
ଲିପାତରେ ଆପଦେ ବାପୁଲ ମୋର।
ତମେ ଦିଅ, ସେ କରିଦେଇକି ପଡିବ। ଆଳୁ ସରିଗଲା।
ଆଉ କଣ?
ଆଉ ଖାଇବାନି, ଏକୁଟିଆ 40ଟା ଖାଇପାରିବି। ଫାଇନାଲ ହାରିବା କିଏ ତ ଜଣା ପଡ଼ିଗଲା। ତୁ ଶୋଇଥାର କଦେ କଣ ପନିଶମେଣ୍ଟ ନବୁ?
ଖାଇଲେ।
ମୁଁ ଲେପାଳି ଗୋଟେ ଦେଇଥିଲି।
ଆରେ।
ଖାଦିଅ।
ଏଇଟା ବି ଛାଡ଼।
ଯଦି ଚିକେନ ଭାତ ହେଇଥାନ୍ତା, ଫୋପଡ଼ା ଫୋପଡ଼ି ନାହିଁ ନା, ଠୋସା ଠୋସି ହେଇଥାନ୍ତା।
ନା, ଏମିତି ଖାଉନା।
ଖାଇ ଖାଇ ପୁରା ଗଡ଼ି ପଡ଼ିଲାଣି।
ହୁଏ ଆପୁ ତ ବେହୋସ ହେଇଗଲା, ମୁଁ ଯୋଉ ରେଟ୍ ଖାଇନି। ଅନଉଛି କେତେ।
ତତେ ଗୋଟେ ମୁଁ ଗୋଟେ ଦେମି ପନିଶମେଣ୍ଟ, ତତେ ଦରକାର ନାହିଁ, ତୁ ଗୋଟେ ମିନିଟରେ ହେଇ ପାଞ୍ଚଟା ସାରି ପାରିବୁ ନା?
ଗୋଟେ ମିନିଟ୍ ସାତ।
ସାର୍, ସେମିତି ନୁହଁ, ସିଏ ନୁହଁ, ଖାଇଲୁ ପନିଶମେଣ୍ଟ, ଖାଇଲୁ ପନିଶମେଣ୍ଟ ପାଇଲୁ।
ଏମିତି ଧରିବୁ, ଏମିତି ବୁଲେଇକି ଆଣିବୁ, ଭିଡିଓ ଦେଖିବୁ, ଦେନ୍ ଖାଇବୁ।
ଆଉ ତୁ ଦେଖା କରିବୁ, ତୁ ଦେଖା କରିଦଉନ।
ତୁ ଖାଇ କର।
ସେ ଦେଖା କରିଦବ। ହଉ, ଆଉ ଦିଟା ହେଇପାରିବ।
ଖାଇବୁ ପନିଶମେଣ୍ଟ।
ମୁଁ ମାନୁଛି, ମୁଁ ହାରିଛି, ମୁଁ ମନା କରୁନି। ଆଜି ମୁଁ ଖାଇପାରିଲି କାଇଁ, ମତେ ଟିକେ ଡାଉଟ୍ ହଉଛି।
ବୁଝିଲ ନା, ମାନେ ଯୋଉ ହାରିବା ଲେବୁଲ ଆଉ ଟପ୍ ଲେବୁଲ ହାରିବାଟା ଆସିଛି।
ଶୁଣ ଶୁଣ, ଆମେ ଫାଷ୍ଟ କହିଥିଲେ ଇଏ ସମସ୍ତେ ଆଗରୁ କେମିତି ସେ କଣ କହିଥିଲା?
ପୁଅ ଆଉ ଯୋଉ ପଛଆଡେ ଯୋଉ ବୋଇବ, ବୁଝିବୁ ତୁ ନା ରେ, ରହିଛି ସକାଳୁ ଉଠିକି ଯିବୁ ରେ ପୁଅ।
ତମେ କଣ ଏମିତି କହୁଛୁ? ଆଜି ସେ ସ୍ପିଡ ଖାଇଲା, ତୁ ଧୀରେ ଖାଉ, ତ ଟିକେ ଜଲ୍ଦି ହଜମ ହବ। ତ ପିଚକାରି ମାରିବ, ପିଚକାରି।
କଣ କହିବା ବୋଧେ କୁହ ଏବେ, ତମେ କହିବ ଯାହା।
ମୁଁ କିଛି କହିବିନି, ଯାହା କହିବ ତମକୁ କେମିତି ହାରିଛି।
What do you want?
50ଟା ଗୁପଚୁପ ବହୁତ ହେଇଗଲା, 20 20ଟା ଗୁପଚୁପ ଦେଇଥାନ୍ତ।
ଆଉ ଆମେ ସବୁ କଣ କଲୁ ଆମେ?
ଆମେ ମାନେ ତୁ ଏକା ଜିତିଛୁ ଆମେ। ଲିପା ଦେଇ, ତାପରେ ବାବୁଲୁ, ତାପରେ ଲିପା ଦେଇ, ତାପରେ ମୁଁ। ଆଜି ଲିପା ଦେଇ ବି ଡାଉନ ହେଇଯାଇଛି। ଫାଷ୍ଟ ହବା ଛୁଆ ସିଏ।
ଶୁଣୁ, ପନିଶମେଣ୍ଟ ନବା କଥା ତୁ ନବୁ, କାରଣ ଆମର ସରିଛି, ତୋର ତୁ ଠିଆ ହେଇଛି।
ମୁଁ ନେବି।
କାଲି କି ବାର? କାଲି କି ବାର?
ପନିଶମେଣ୍ଟ ନାଚିବ ଧୋତି ସାର୍ଟ ପିନ୍ଧି ନାଚିବ।
କାଲି କାଲି କି ବାର? ମୁଁ ପଛେ ଗୋଟେ ଧୋଇଦେମି, ମତେ ଛାଡିଦିଅ।
ହଁ, ଧୋତି ଖୋଲାଯିବ।
ବାପାଙ୍କ ସାର୍ଟ ଆଉ
ଆଉ ନିଶ
ଚାଲ ଦେଖିବା ମାନେ।
ନିଶ କରାଯିବ। ପୁରା ବଏଜ ଗେଟଅପ୍ କରାଯିବ।
ନିଶ କରାଯିବ।
ପୁରା କଳାର ବଢିଆ ସବୁ, ମୋ କତିରେ କାଜଲ ଅଛି ହେଲା।
ପୁରା ନିଶ
ବଢିଆ।
ପୁଅ ପୁଅ ଏତେ
ନା ନା, ନିଶ ହବ।
ନା, ହବ, ନିଶ ହବ।
ପନିଶମେଣ୍ଟ।
ନିଶ ଆଉ ଦାଢି।
ଶୁଣ, ଧୋତି ପିନ୍ଧିବୁ।
ହଁ।
ମୁଁ ଗୀତ ବଜେଇବି କଣ? ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ନା ନା।
ରଙ୍ଗବତୀ ଗୀତ।
ରଙ୍ଗବତୀ।
ଆପଣମାନେ ଦେଖୁଥିବେ, ମାନେ ମୁଁ ଟିକେ ହାରିଛି ବୋଲି ଏମାନେ ପନିଶମେଣ୍ଟ ଟିକେ କଞ୍ଚା ଲଙ୍କା କି
ଟିକେ ନୁହଁ।
ଟିକେ ନା।
ଲେମ୍ବୁ
କିଛି କିଛି
ଟିକେ ନୁହଁ, ତା ଜୀବନରେ ଯେତେ ଥର ଆମ
ସେସବୁ ଜିନିଷ ନ ଦେଇକି
ନୂଆ ଢାଞ୍ଚାରେ ଯିବୁ ଆମେ, ନୂଆ।
ଆମେ
ସେସବୁ ଜିନିଷ ନ ଦେଇକି ସେମାନେ ମତେ କହୁଛନ୍ତି ଧୋତି ଗୋଟେ ପୁଅ ଛୁଆ ଗେଟଅପ୍ ନେ, ଡ୍ୟାନ୍ସ କର। ହଉ ଠିକ ଅଛି, ଯଦି ହାରିଛି ମୁଁ କରିବାକୁ ଏଗ୍ରି। ତ ଚାଲ ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ।
ଇମୋସନାଲି ବ୍ଲାକମେଲ ହେବା ଦରକାର ନାହିଁ।
ପୁଣି ନା ନା, ପୁଣି ଡ୍ୟାନ୍ସ କରିବୁ, ଡ୍ୟାନ୍ସ ଗୀତ ବନ୍ଦ ହବ, ସେମିତି ଡ୍ୟାନ୍ସ।
ଓକେ, ଚାଲ।
ପନିଶମେଣ୍ଟ ଜିନିଷ ଗୁଡା ଆସିବ, ଚାଲ।
ଗୋଟେ କଣ ୟାପରେ ସବୁ।
ଆଉ ଜିନିଷ କୋଉଠି ଖୋଲ। ଏଇଟା କଣଟା? ଏଇଟା କଣଟା ଖୋଲାଯିବ?
ଏଇଟା କାଜଲ।
କାଜଲ ଧରିକା।
ଆଉ ଲିପଷ୍ଟିକ ନବା କି?
ହଁ, ଟିକେ ଲିପଷ୍ଟିକ୍ ନେଇକି ଆ।
ରେସିପି ଧୋତି ଗେଟଅପ୍ ନବ।
ହଁ, ଆଉ ବଢିଆ ଦେଖାବ। ରେଡ୍ ନା ପିଙ୍କ?
ଧୋତି ସହିତ ଇଏ ସବୁ।
ପିଙ୍କ ନବା।
ହଁ, ପିଙ୍କ।
ଧୋତି ସହିତ ଇଏ ସବୁ।
ହଁ, ଆଉ କଣ ଜାଣି ନିଶ ଫିସ ହବ। ଲିପା ଦେଇ, ଏବେ ଧୋତିଟା କୋଉଠି ଅଛି? ଚାଲ।
ହଁ, ଧୋତି।
ଚାଲ ଚାଲ ବବୁଲ, ଚାଲ। ଫାଇନାଲ ଧୋତି ବାହାରିଗଲା। ଦେଖିଆ।
ଆଉ ଗୋଟେ ସାର୍ଟ ଦରକାର।
ହଁ, ବାପାଙ୍କ ସାର୍ଟ ଅଛି। ଟେନସନ ନା, ବାପାଙ୍କ ସାର୍ଟ ନା।
ବାପାଙ୍କ ସାର୍ଟ ନହେଲେ ନନା ସାର୍ଟ ଆଣେ।
ବାସ୍ ହେଲା ଆଉ ଚାଲ ବବୁଲୁ।
ଏଇଟା ଦବା ରେ।
ନା, ସେଟା ନୁହେଁ।
Black shirt.
ହଁ ବବୁଲୁ, ବ୍ଲାକ୍ ସାର୍ଟଟା ଖୋଜ, ଚାଲ। ଏଇଠି ଅଛି ନା କଣ? ଏଇ ଉପରେ।
ଇଏ।
ହଁ, ସେଇ ତ ବ୍ଲାକ୍ ସାର୍ଟ ଆଉ ଲେକେ ଆଜା।
ହବନି ତ, ଚଳିବ।
ଲିପା ଦେଇ, ଦେଖା ଟିକେ ଜିନିଷ କଣ କଣ ଆସିଛି ସବୁ।
କାଜଲ ଆସିଛି, ଲିପଷ୍ଟିକ ଆସିଛି, ଡ୍ରେସ୍ ଆସିଛି, ଗୋଟେ କାନ୍ଧରେ ପକେଇବା ପାଇଁ ଧୋତିର ଯୋଉ ଗାମୁଛା ଗୋଟେ ଧୋତି ଆସିଛି।
ବାସ୍ ବାସ୍, ହେଲା ଆଉ। ବାସ୍ ଚାଲ। କଣ କିରେ, ଏମିତି ବସିଛୁ?
ଆସ, ତୁମେ କଣ ଘୋଷ୍ଟ?
ଆଗେ ନିଶ କରିବା।
ହଁ, ଆଗେ ନିଶ ଫିସ, ଆଗେ ନିଶ ଫିସ ହବ।
ନା ଭଉଣୀ।
ମାନେ ଏଠି ଗୁପଚୁପ ଆସିବ, ତମେ ଯୋଉ ଭଳିଆ ପନିଶମେଣ୍ଟ ଦଉଛ, ଯଦି ମୁଁ ତମ ଗୋଟେ ଶାଢୀ
ହୁଁ, ଦେ ଦେ, ମୁଁ ତ କହୁଛି ଦିଅ, ମୁଁ ତ କହୁଛି ଦିଅ।
ଏଇ ମୋ ସୁନା ଭଉଣୀ।
ହଉ।
ଏଇ ମୋ ସୁନା ଭଉଣୀ।
ଲିପା ଦେ, ଲିପା ଦେ ଭଳିଆ ବସି ଦେଖ ଉପରକୁ ନା। ହଁ, ହେଲା ତ। ଉସ୍, କି ଖୁସି!
ଇଏ କି କଥା?
ଏଇ ଶୁଣ ଗୀତଟା, ମୋ ସୁନା ଭଉଣୀ, ତୁ ଭୂତଙ୍କ ରାଣୀ, ଏ ଭୂତଙ୍କ ରାଣୀ।
ଦେଖାଯାଉ ତ, ହାରିଛୁ ନା ହାରିଛୁ?
ୱାଓ।
ଏଇ ନିଶଟା ମୋଟା କରିବା କଣ ବିନା ପାଣି ଭଳିଆ ଦେଖାଯାଉଛି।
ନା ଆସିଲେ ଚାଲିବ, ନିଶ ମିଶ କୁଟିଦବ, ମୋଡ଼ିଦେବି। ବାସ୍।
ନା, ନାକରେ ଏଇଟା ଖୋଲ ରେ। ନା ନା, ଏଠି ଲଗା।
ହଁ, ସେଟା ଲଗା। ଏ ମୋ ଦାଢିଟା କରିବି, ଟେନସନ ନାହିଁ।
ହଁ, ଦାଢିଟା କର। ଚୁପ୍।
ରହ ନା।
ନାଇଁ, ତାପରେ ଏଇ ତାପରେ ଏଇଭଳିଆ ହେଇଗଲା।
ଏଇଠି କଣ ମୋଟା, ଏଇଟା କଣ ପତଳା କଣ? ଏଇ ସେଠି ଖାଇଦେଇଛି, ଏଠି ଖାଇନି।
ଓହୋ, ଦାଢିଟା ଖୋଇ ଦଉଛି ରହ।
ସେଇଟା ହଉଛି ମୁଁ କାଟୁଥିଲି ନା ରାତିରେ, ଏଠି ପ୍ରୋବ୍ଲେମ।
ବେକ କିରଣ ମା।
ରୁ, ରୁ।
ଏଇଟା ପୁଣି ନୁଚିଯିବ, ତୁ ଏଇଠି ଲଗାନା। ସେ ଲଗେଇ ଦଉନୁ ଛେଳି ଭଳିଆ।
ଛେଳି ତ ତାକୁ କରିସାରିଲୁଣି, ଆଉ କଣ ଅଛି?
ମଲା ଏଟା।
କଳା ଲିପଷ୍ଟିକ ଲଗେଇ ଦଉନୁ ତାର।
ନା ନା, ପିଙ୍କ କଲର ଆସିଛି।
ଦେଖିଆ।
ଚୁଟି ଛାଡ଼।
ତୋ ଜୀବନ ଏମିତି ପନିଶମେଣ୍ଟ ପାଇନଥିବୁ।
ଏଇପଟେ କାନଟା ନାହିଁ।
ନା ନା ନା, ମୋ କାନ ଲଗାନା।
ଏ କାନ ନୁହେଁ, କାନ ଆରେ କାନ ନୁହେଁ, ଏଇପଟେ।
କାନ ଲଗାବନି।
ପୁରା ପଞ୍ଜାବୀ ଭଳିଆ ଦେଖାଯାଉଛି। ଏ ବଲ୍ଲ ବଲ୍ଲ, ଏ ବଲ୍ଲ ବଲ୍ଲ।
ଗୋଲେଇ ମାର, ଗୋଲେଇ। ଦେଖନ୍ତୁ ଟିକେ ଚାଲ।
ସର୍କଲ କରିମୁ।
ର, ମୁଁ ରାଉଣ୍ଡ କରୁଛି, ତୁ ଇଏ କର, ଫିଲ୍ ଅପ୍ କର। କାଇଁ ତଳୁ ଡାଉନ।
ଏପଟା ଗୋଟେ ବଲ, ଏପଟେ ବଡ କର।
ଦରକାର ବି ବହୁତ କର।
ବଲ, ଏପଟେ ବଡ କର। ବାସ୍, ଜୁମ୍ବା ହୁ ହୁ ରୁ।
ରୁହରେ।
ବାସ୍, ପୁରା ମୋଟା କର, ମୋଟା କଜା ନାକି ଅଛି।
ମଣିଷ ହେଲା, ମୁଁ କଣ ମୁଣ୍ଡକୁ ଏଇଆଟା ନେଇ
ୟା ପରେ ଆଉ ହାରିବୁ, ୟା ପରେ ତୋର ଭାବିବୁ ନା ହାରିବା ପାଇଁ ଆହୁରି ଖତରନାକ ଦିଆ ହବ, ହେଲା।
ରହ, ଏଟା ଖାଲି ଏଇ ତୁ ଏଇପଟେ କର, ସର୍କଲ କର, ଏଇଠି ବଢିଆ ଦେଖାହବ।
ନା।
ଶୁଭଶ୍ରୀ's ଗୁଡ୍ ଲାଇଫ।
ଏଇଟା ସ୍ପେଶାଲ ଥମ୍ବନେଲ।
କରୁଛି।
ଏବେ ଫେସ୍ ର ଫାଇନାଲ ରେଜଲ୍ଟ।
ଏଣ୍ଡ ଏଇ ବର୍ଷର
ଏବେ ଫାଇନାଲ ରେଜଲ୍ଟ ପୁରା।
ଗ୍ରୀନ କଲର ଅଛି, ଗ୍ରୀନ କଲର।
ଗ୍ରୀନ କଲର ହବ।
ହେଇଛି ହେଇଛି, ହଉ ହଉ ହଉ।
ଏଇ ନାକ ମଝିରେ ନାଲି ଟିପା ଦବୁ ସାଇଜ କରି।
ଡାହାଣୀ ପିଚା ସିଡ଼ି।
ପ୍ଲିଜ, ମୋର ଇଣ୍ଟରେଷ୍ଟିଂ ଆଉ ଫୋନ କର, ଫୋନ କର ଗୁଲୁ, ପ୍ଲିଜ।
Wow.
ବାସ୍, ଏମିତି ଏମିତି ତୁ କଣ?
So beautiful, so elegant, just looking like.
ତାଙ୍କୁ ବୁଲା, ତାଙ୍କୁ ବୁଲା।
କିଛି ନାହିଁ, ତୁ ଥିଲେ ଗଲୁ ତା ପାର୍ଟନର ବା, ତୁ ଥିଲେ ଯେ ହାରିଥାନ୍ତୁ।
ଏଟା ହଉଛି କଣ? ର ଦେଖି।
ପନିଶମେଣ୍ଟ।
କି ପନିଶମେଣ୍ଟ? ଏଇ ଭଳିଆ ଲାଷ୍ଟକୁ।
ତୁ ଥିଲେ ତୁ ବି ତା ସାଙ୍ଗର।
ସିଏ ବି ନାଚିବ, ର ଗୀତ ବାଜିବ, ସେ ନାଚିବ।
ଗୋଡ଼ ଘୁଞ୍ଚା। ଏମିତି ଗୋଟେ ହାତ, ଗୋଟେ ହାତ ଭଲ।
ଓ ମାଇ ଗଡ୍। ମୋବାଇଲ ଫଟୋ ଉଠା ଭାଇ।
ଶୁଣୁ ଶୁଣୁ, ଅଣ୍ଟା ବିଛା ଗୋଟେ, ଅଣ୍ଟା ବିଛା।
ର ର।
ଏଇ ଗୋଟେ ଡ୍ୟାନ୍ସ ହଉ, ମଜା ଲାଗୁନି।
ଚେୟାର ଖୋଲିଦେ।
ଏଇ ତମେ ମୋ ମୁହଁ ଯେତିକି କଲଣି, ସିଏ ବି ବହୁତ ଅଧିକ।
ବାସ ଚରି ମୋନାଲିସା ଗାଉଛି ମନ ତୁ ଚାଲୁଛି ସାଗରେ ଶାମୁକା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏମାନେ ସବୁ କେମିତି ମୋତେ କରିଥିଲେ। ମୁଁ ବର୍ତ୍ତମାନ ଧୋଇ ହେଇକି ଆସିଲି। ମୋ ଫେସ୍ରୁ ଜମା ସେ କଳା ଆଉ ସେ ଲିପଷ୍ଟିକ୍ ଚିହ୍ନ ଗଲାଣି। କି ଲିପଷ୍ଟିକ୍ କି କଳା ଆଣିକି ଦେଇଛି ଯେ
ପରମାନେଣ୍ଟ।
ମାନେ ଘଷି ଘଷି ଘଷିଛି। ମୁଁ ଲାଷ୍ଟକୁ ଫେସ୍ ୱାଶ୍ ୟୁଜ୍ କଲି, ହେଲାନି। ଲାଷ୍ଟକୁ ମୁଁ ପୁଣି ଆଣିଲି ସାବୁନ ନେଇକି ଆଉ ଟର୍କିସ୍ ନେଇକି ଘଷିଲି।
ପାଉଁଶ।
ତାପରେ ଟିକେ ଏତିକି କଷ୍ଟରେ ଛାଡ଼ିଲା। ଫେସ୍ ପୁରା ଖରାପ କରିଦେଇଥିଲେ, କୁହନ୍ତୁନି କୁହନ୍ତୁନି। ଆଉ ଆଜି ଯାହା ବି ଆମେ ଭିଡ଼ିଓ କରୁଛୁ, ସେଇଟା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ଆଉ ଆମେ ଭାବୁଛୁ ଆପଣମାନେ ଦେଖିକି ବହୁତ ସାରା ହସିଥିବେ ନା କଣ କହୁଥାନ କହ?
ବହୁତ।
କାହିଁକିନା ଆମେ ଯେତିକି, ସେମାନେ ଯେତିକି କଲାବେଳେ ହଁ, ନ୍ୟୁ।
ନୂଆ। New.
ତାପରେ ସେମାନେ କଲାବେଳେ ଯେତିକି ହସିଛନ୍ତି, ତାପରେ ମୁଁ ଯେତେବେଳେ ଦେଖିଲି ପୁରା ହସି ହସି ମୋ ପେଟ ଦରଜ ହେଇଗଲା, ବିଶ୍ୱାସ କରନ୍ତୁ। ଆଉ ହଉଛି ଆପଣମାନେ ଯେଉଁମାନେ ଦେଖିଛନ୍ତି, ମୁଁ 100% ସିଓର ପକ୍କା ହସିଥିବେ, କାହିଁକିନା ଆମେ ଯୋଉଠୁ ହସି ଗଡ଼େଇଛୁ ଏଇଟା। ଆଉ ଏଇସବୁ ଜିନିଷ କରିବାର ଗୋଟେ ମାତ୍ର କାରଣ କି ଆପଣମାନଙ୍କୁ ହସେଇବା, ଏଣ୍ଟରଟେନମେଣ୍ଟ ଟିକେ ହବା, କାହିଁକିନା କମ୍ପିଟିସନ୍ ସେମିତି ଚାଲିଛି।
ଏଣ୍ଟରଟେନମେଣ୍ଟ।
ଆଉ ନ୍ୟୁ ନ୍ୟୁ ଥଟ୍ରେ ଯଦି ମାନେ ପନିସମେଣ୍ଟଟା ଦିଆହବ, ତାହେଲେ ଟିକେ ବେଟର୍ ଲାଗିବ କି ମାନେ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଆହୁରି ଇଣ୍ଟରେଷ୍ଟିଂ ମାନେ ଆଗକୁ ହବ କି କ'ଣ, ସେଥିପାଇଁ। ବାକି ୟା ପରେ ଯଦି ଧନ ବବୁଲ ହାରିବେ, ପକ୍କା ମୁଁ ଏମିତି ପନିସମେଣ୍ଟ ଦେବି, ସେମାନେ ଭାବିନଥିବେ ମୁଁ କ'ଣ କ'ଣ ପାଇଁ ଆପଣ ଏମିତି ଦେଲା। ସତ କଥା, ପସିବୁଲ ନୁହଁ ନୁହଁ, ପସିବୁଲ ହବ। ବାକି ଅପେକ୍ଷା କରି ରୁହନ୍ତୁ। ଆଉ ଆପଣମାନେ ବି କମେଣ୍ଟ କରନ୍ତୁ, ୟା ପରେ ଯୋଉ ଯଦି ଆମେ ଇଟିଂ ଚ୍ୟାଲେଞ୍ଜ କରିବୁ, ଧନ ବବୁଲ ହାରିଲେ ସେମାନଙ୍କୁ ପନିସମେଣ୍ଟଟା
ଆମ ଘରେ ପନିଶମେଣ୍ଟ ଲେଡିଜ ଫାଷ୍ଟ।
ଶାଢ଼ୀ ପିନ୍ଧେଇକି ରାସ୍ତାରେ ନଚେଇବି, ଘରେ ସମସ୍ତଙ୍କ ଘରେ ପସେଇବି।
ଠିକ ଅଛି।
ହେଲା।
ହଉ।
ରାଜି ତ?
ଏ କ୍ରିସ୍ ବି ଅଛି ତାଙ୍କ ସହିତ।
ୟା ପରେ ନେକ୍ସଟ ଯଦି ଆମେ ଯାବୁ ନା।
ମତେ ଆଗେ ହରେଇକି ଦେଖ, ତାପରେ।
ନେକ୍ସଟ ଇୟର ରେ ଚ୍ୟାଲେଞ୍ଜ ଟା ହବ।
ହଉ, ଠିକ ଅଛି।
ନେକ୍ସଟ ଇୟର 2025ରେ ପୁଣି ଷ୍ଟାର୍ଟ।
କ୍ରିସ୍।
ଏଇଟା ମାନେ ହଁ।
2024 ଲାଷ୍ଟ ଧନନା ସହିତ।
ପୁରୁଣା ମାନେ ଲାଷ୍ଟ, ଏଇ ବର୍ଷର ଲାଷ୍ଟ ଭିଡିଓ ଏଇଟା ଇଟିଂ ଚ୍ୟାଲେଞ୍ଜ।
କାଲି ପଡିବ।
ତାପରେ ପୁଣି କେବେ ପଡ଼ିବ ତାର ଠିକ ନାହିଁ। ବାକି ପୂର୍ବ ବର୍ଷ ପଳେଇବ, ନୂଆ ବର୍ଷରେ କିଛି ନୂଆ ନୂଆ ହବ ନା କଣ? ଆହୁରି ଅଲଗା ଅଲଗା ନୂଆ ନୂଆ ୱେରେ ସବୁ ଜିନିଷ ଗୁଡାକ ଆସିବ। ତ ଆଉ ଧନ ତ କାଲି ପଳେଇବ, ଆଉ ଆପଣମାନେ ଦେଖିପାରିବେ ନା। ଆଉ କଣ କହିବୁ କହ?
ଆଉ କଣ କହିବି?
ନ୍ୟୁ ଇୟର ଆସୁଛି, ତୁ ନାହୁଁ ନା କଣ କହୁଛୁ କହ।
ଏପଟୁ ୱିଶ କରିଦେଇ ପଳା।
Happy new year.
Happy new year all of you.
2025।
ଧନ ତରଫରୁ, କାହିଁକିନା ସିଏ ଯେହେତୁ ରହିବେନି ନ୍ୟୁ ଇୟରରେ ଆଉ ସେଥିପାଇଁ ସାମିଲ ହେଇପାରିବେନି।
In advance.
ଆଡଭାନ୍ସ ତା ପାଇଁ, ଆଡଭାନ୍ସ ନୁହଁ, ତା ପାଇଁ ଏଇଟା ଆଜି।
କିଛି ନାହିଁ, ଭିଡିଓ କଲେ ତାକୁ ନ୍ୟୁ ଇୟର ଦେଖିବା।
ବାକି ଠିକ ଅଛି, ଆଜିର ଭିଡିଓ କେମିତି କଣ ଲାଗିଲା? ଆଉ ଭଲ ଲାଗିଲେ
ଲାଇକ୍ କରିବେ,
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
କରିବେ।
ଆଉ ବହୁତ ବଢିଆ ବଢିଆ କମେଣ୍ଟ କରିବେ।
ପ୍ୟାର ସା କମେଣ୍ଟ ଦେଇଦେବେ ଗୋଟେ।
ଆପଣ ମାନେ ଆପଣ ମାନେ କେତେ ମଜା କଲେ, ମାନେ ଦେଖିକି ହସିଲେ, ସେଇଟା ମୁଁ ଜାଣିବା। ଆମର ଆଉ କିଛି ଦରକାର ନାହିଁ, ଆପଣମାନଙ୍କ ହସ ହିଁ ଆମ ଦରକାର। ବାକି କେତେ ଦେଖିକି ମୁଁ ଖୁସି ହେଇଛନ୍ତି, ହସିଛନ୍ତି, ଗଡ଼ିଛନ୍ତି, ହସିଛନ୍ତି, ଖାଲି ଏତିକି ଦରକାର ନା କଣ? ତ ବାଏ ବାଏ, ରହିଲୁ, ଗୁଡ୍ ନାଇଟ୍, ଦେଖା ପଡି ନ୍ୟୁ ଫ୍ରେଶ ବାଲା ବ୍ଲଗରେ।